Welcome back to my channel. ତ ଆଜି ମୁଁ ବହୁତ ଖୁସ, because ବହୁତ ଦିନ ପରେ ବହୁତ ୱିଶ୍ ଥିଲା, ମ୍ୟାରେଜ୍ ଟାଇମ୍ରେ ଫାର୍ଷ୍ଟ ଦର୍ଶନ କରସନ୍ ଜୁନାଗଡ଼ର ଦେବୀ ମା, ନାକି ବହୁତ ପୁରା ଫେମସ୍ ଲଙ୍କେଶ୍ୱରୀ ଦେବୀ ମା, ଜୁନାଗଡ଼ର ଦେବୀ ମା। ତ ଆଜି ମ୍ୟାରେଜ୍ ପରେ ଆମେ ବାହାରୁ ବାହାରୁ ହିଁ ଦର୍ଶନ କରିଥିଲୁ ମାର। ଆଜି ଭିତରକେ ଯାଇକିରି ଦର୍ଶନ କରମି, ମୁଁ ବହୁତ ହିଁ ଖୁସି ଅଛେ। ସେଥିଲାଗି ମାର ଦର୍ଶନ ଫାଇନାଲି 1 ଇୟର୍ ପରେ ମୋତେ ହେଲା। ତ ଯେବେ ଯେନ୍ଟା ଥିସି ସେ ଡୋରି ସେବେ ହିଁ ହେସି କହେସନ୍, ତ ଆକ୍ଚୁଆଲି ହେଲା। ତ ଯାଉଁ ଭିତରକେ ଆଉ ମାର ଦର୍ଶନ କର୍ମା। ଆପଣମାନେ ବି ଟୋଟାଲ ଭିଡ଼ିଓରେ ରହୁନ୍, ସ୍କିପ୍ ଟୋଟାଲ ନାଇଁ କରବେ, ଲାଷ୍ଟ ତକ ଦେଖିବେ। ଚାଲୁନ୍। ସବୁ ନଉଛୁ ଚୁନରି ଆଉ ସବୁ ସାମାନ, ଏଇଟା ଯେନ୍ଟା କି ପାଖରେ ହିଁ ସବୁ ମିଲି ଯାଉଛେ, ନଡ଼ିଆ ଏସବୁ ଜିନିଷ। ତ ଆମେ ଭିତରକେ ଯିମା ଏବେ, ଏଇଟା ଏଣ୍ଟ୍ରି ଗେଟ୍ଟା। ତ ଭିତରକେ ଯାଉଁ ଆଉ ମାର ଦର୍ଶନ କରିକିରି ଆଗକେ ଆମା। ଚାଲୁନ୍। ତ ମନ୍ଦିରଟା ବହୁତ ସୁନ୍ଦର ହେଇଛେ ଆଉ ବହୁତ ବଢ଼ିଆ ହେଇଛେ। ଚାଲୁନ୍ ଭିତରକେ ଯିମା। ଆମେ ତିନି ଜଣ ଆସିଛୁ, ଭାଇଟେ ଆଉ ସେମାନେ ଆଉ ମୁଁ। ଏଇଟା ହେଲା ଏଣ୍ଟ୍ରି, ଏଇଟା ହେଲା ପ୍ରସ୍ଥାନ। ମନ୍ଦିରଟା ବହୁତ ସୁନ୍ଦର ହେଇଛେ ଆଉ ବହୁତ ଆଗରୁ ବନିଛେ ମନ୍ଦିରଟା। ଏଟା ଗୋଟେ ମନ୍ଦିର ଅଛି ପାଖରେ। ମୋର ବହୁତ ଦିନ ଇଚ୍ଛା ଥିଲା ଆସବାର ଲାଗି ମନ୍ଦିରକେ, ଆଜି ଫାଇନାଲି ମାର ଦର୍ଶନ ହେଲା। ମାର ଡୋରି ଯେବେ ଲାଗଲା ସେବେ ଆସିଲି। ଏଟା ହେଲା ତୁଳସୀ ଚଉରାଟେ। ଏଟା ହେଲା ପ୍ରବେଶ ଦ୍ୱାର। ତ ଏମାନେ ଭିତରକେ ଯାଉଛନ୍, ତ ମୁଇଁ ବି ଏବେ ଯିମି। ତ ଯାଉଁ ଭିତରକେ। ସାଇଡ୍ରେ ବସବା ଲାଗି ବହୁତ ବଢ଼ିଆ ସୁବିଧା କରାହେଇଛେ। ଲାଇଟିଂ, ରାତି ଟାଇମ୍ରେ ଲାଇଟିଂର ଲାଗି ବହୁତ ବଢ଼ିଆ ସୁବିଧା କରାହେଇଛେ। ଫାଇନାଲି ଦେବୀ ମା, ଚାଲ ମୁଁ ଦର୍ଶନ କରମି, ତାପରେ ଆପଣଙ୍କୁ ଟୋଟାଲ ଭିଡ଼ିଓ ଦେଖାମି। ହଁ, ସେଟା ହେଲା ଦେବୀ ମାର ମନ୍ଦିର, ନାକି ଲଙ୍କେଶ୍ୱରୀ ଦେବୀ ମା। ଜୟ ମା ଲଙ୍କେଶ୍ୱରୀ। ଜାଗାରେ ନଡ଼ିଆ ଏସବୁ କରାହେସି ବାହାରେ ଯେନ୍ଟା କି, ଆଉ ଏଇ ଜାଗାରେ ବଲି ବି ଦିଆହେସି ବଲି ଟାଇମ୍ରେ। ଆଉ ଇନ ସବୁ ଦିଆ, ଯେନ୍ଟା କି ଦିଆର ଷ୍ଟାଣ୍ଡ ଅଛି, ଆଉ ସାଇଡ୍ରେ ଏଇ ସବୁ। ଏଇଟା ହେଲା। ଏଇ ଜାଗାରେ ମୋର ଗୋଟେ ଆମେ ଦର୍ଶନ କରିକିନା ଆସି ସାରିଲୁନ ଆଉ ବହୁତ ହି ଶାନ୍ତି ଲାଗଲା, ବହୁତ ଭଲ ଲାଗଲା। ଏଇଟା ହେଲା ମନ୍ଦିର ବ୍ୟାକ୍ ସାଇଡ୍, ଯେନ୍ଟାକି ଆମେ ଏଇ ସାଇଡ୍ରୁ ଆସିନୁ। ଏଇଟା ହେଲା ଫ୍ରଣ୍ଟ ସାଇଡ୍। ବହୁତ ସୁନ୍ଦର ହେଇଛେ ମନ୍ଦିରଟା ଆଉ ବଢ଼ିଆ ବଢ଼ିଆ ପୂଜା ବି କରସନ୍। ଏ ବଲି ଟାଇମ୍ରେ ଆଉ ବହୁତ ବଢ଼ିଆ ଲାଗୁଥିବା। ତ ଆପଣମାନେ ଯେବେ ବି ଜୁନାଗଡ଼ ଆସିଛନ୍, ମା ଲଙ୍କେଶ୍ୱରୀର ଦର୍ଶନ କରି କରି ଯାଉନ୍, ପୁରା ଦିଲର ଶାନ୍ତି ଲାଗ୍ବା। ଆଉ ଭଗବାନ ସମସ୍ତଙ୍କ ୱିଶ୍ ପୁରା କରସନ୍, ଏଇଟା ମୁଇଁ ଶୁଣିଥିଲି। ତ ଆପଣମାନଙ୍କ ବି ୱିଶ୍ ପୁରା କରିବେ। ଆଉ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସ୍ମା। ଆଜିର ଭିଡ଼ିଓ ଦେଖିଲେ ସେଥିଲାଗି thank you.